ନେଇଯା ବାଇକଟା।
ମୋ ନାମ ତପସ୍ୱିନୀ ମାନସିଂ। ଦୟାବିହାର ଡିଗ୍ରୀ କଲେଜରେ ମୁଁ ୟୁଥ୍ ରେଡ୍ କ୍ରସ୍ର କାଉନସିଲର ଅଟେ। ମୁଁ ଏଠି ସ୍ୱେଚ୍ଛାସେବୀ ହିସାବରେ ଆସିଛି। ମୁଁ ଏଠି ବହୁତ ସେବା କରିବା ପାଇଁ ଚାହୁଁଥିଲି ଏଠି ଜଗନ୍ନାଥଙ୍କର।
କଣ ହେଲେ କରୁଛନ୍ତି?
ଏବେ ମୁଁ ସଫେଇ କାମ କରୁଛି। ଜଗନ୍ନାଥ ଆଉ ସୁଭଦ୍ରା ବଳଭଦ୍ର ରଥ ଚାଲିଯିବା ପରେ ଏ ଯେଉଁ ଆମର ମାନେ ପ୍ଲାଷ୍ଟିକ ବର୍ଜନ କରିଛନ୍ତି, ତାକୁ ଆମେ ସଫେଇ କରୁଛୁ।
ନିଶ୍ଚିତ, କଣ କହିବା?
ହଁ, ନାଇଁ, ମୁଁ କହୁଥିଲି ଯେ ବର୍ତ୍ତମାନ ଆମେ ସଫେଇ କାର୍ଯ୍ୟ କରୁଛୁ, କାହିଁକିନା ଆପଣ ଦେଖୁଥିବେ ଯେଉଁ ଯେତେବେଳେ ରଥ ଟଣା ହୁଏ, ସେତେବେଳେ ବହୁ ଜଣଙ୍କର ଚପଲ ଛିଡ଼ି ଛାଡ଼ି ପଡ଼ିଯାଇଥାଏ, ଆଉ କେତେ ଜଣଙ୍କ ଜୋତା ବି ପଡ଼ିଥାଏ। ସେଇ ସମୟରେ ବହୁତ ଗୁଡ଼ିଏ ଜିନିଷ ଆମକୁ ବର୍ତ୍ତମାନ ଏ ଆବର୍ଜନା ଭଳିଆ ପଡ଼ିଥାଏ। ଆଉ ଯେଉଁମାନେ ଲୋକ ପାଣି ପିଅନ୍ତି, ସେଇ ସମୟରେ ଦେଖୁଥିବେ ସେ ପାଣିର ଯେଉଁ ପ୍ଲାଷ୍ଟିକ୍ ବଟଲ ବି ସେଇ ସମୟରେ ପଡ଼ିଥାଏ। ତେଣୁ ଏଗୁଡ଼ା ଆବର୍ଜନା ଯଦି ରହିବ, ଏଇଟା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବ। ତେଣୁ ତାକୁ
ନିଶ୍ଚିତ ଗୋଟେ ସ୍ୱଚ୍ଛ। ଭାଇର ମୋର ଭାଇର ଗୋଟେ ବାଇକଟା ନେଇଯା ବାଇକଟା। ଭାଇର ମୋର ଭାଇର ଗୋଟେ ବାଇକଟା ନେଇଯା ବାଇକଟା।